ହାଇ ଫ୍ରେଣ୍ଡସ୍, ଯଦି ଆପଣ ବି ଆଣ୍ଡ୍ରଏଡ଼୍ ସ୍ମାର୍ଟଫୋନ୍ ଚଲାଉଛନ୍ତି, ତାହେଲେ ଦେଖିବେ ଆପଣଙ୍କ ମୋବାଇଲ୍ ବି ବେଳେବେଳେ ହ୍ୟାଙ୍ଗ ହେଇଥାଏ ବା ଅଟକି ଅଟକି ଧୀରେ ଧୀରେ ଚାଲିଥାଏ। ତାହା ତ ତାହା ଫ୍ରେଣ୍ଡସ୍, ଆପଣ ଯଦି ପ୍ଲେ ଷ୍ଟୋରରୁ କୌଣସି ଆପ୍ଲିକେସନ୍ ବି ଡାଉନଲୋଡ଼୍ କରିବାକୁ ଚାହୁଁଥିବେ ବା କୌଣସି ଗେମ୍ ଡାଉନଲୋଡ଼୍ କରିବାକୁ ଚାହୁଁଥିବେ, ତାହେଲେ ତାହା ଡାଉନଲୋଡ଼୍ ହୋଇନଥାଏ ଆଉ ଆପଣଙ୍କ ଷ୍ଟୋରେଜ୍ ଫୁଲ୍ ଅଛି ବୋଲିକି କହିଥାଏ। ତାହା ତ ତାହା ଫ୍ରେଣ୍ଡସ୍, ତାପରେ ଦେଖିବେ ଆପଣ ବେଳେବେଳେ ଆପଣଙ୍କ କୌଣସି ଆପ୍ ଖୋଲୁଥିଲା ବେଳେ ଆପଣଙ୍କ ମୋବାଇଲ୍ ବହୁତ ଧୀରେ ଧୀରେ ସେଇ ଆପ୍କୁ ଖୋଲେ ବା ଚଲେଇଲା ବେଳେ ତାହା ବି ମଧ୍ୟ ଆପ୍ଲିକେସନ୍ଟି ମଧ୍ୟ ଅଟକି ଅଟକି ଚାଲେ। ତ ଫ୍ରେଣ୍ଡସ୍, ଏଇସବୁର ସମାଧାନ ଆଜି ଆମେ ଏଇ ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇକି ଆସିଛୁ। ଆମେ ଆଣିଛୁ ଆପଣମାନଙ୍କ ପାଇଁ ଏମିତି ତିନିଟି ସେଟିଂ, ଯାହାକୁ ଆପଣ ଅନ୍ କଲା ପରେ ବା ଯାହାକୁ ଆପଣ ଆପଣଙ୍କ ମୋବାଇଲରେ ୟୁଜ୍ କଲା ପରେ ଆପଣଙ୍କ ମୋବାଇଲ କେବେ ବି ଧୀରେ ବା ଅଟକି ଅଟକି ଚାଲିବନି କିମ୍ବା କେବେ ବି ହ୍ୟାଙ୍ଗ ହେବନି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ବି ଏହି ତିନୋଟି ଟ୍ରିକ୍ ଶିଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣ ବି ଏଯାଏଁ ଏଇ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ। ତାପରେ ତଳେ ଦେଖାଯାଉଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ତା ସାଇଡ଼କୁ ଦେଖିବେ ଫ୍ରେଣ୍ଡସ୍, ଗୋଟେ ଘଣ୍ଟିର ଚିହ୍ନ ଆସିଯିବ, ଆପଣ ତାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତାପରେ ସବା ଶେଷକୁ ଯାଇକି ଆପଣ ଏଠି କମେଣ୍ଟର ସେକ୍ସନ୍ ଅଛି, ଯାହାକି ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣ କମେଣ୍ଟ ସେକ୍ସନକୁ ଯାଇକି ଆପଣ ଏଠି ନାଇସ୍ ବୋଲିକି ଲେଖିଦିଅନ୍ତୁ। ତାପରେ ଆପଣ ସେଣ୍ଡ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ମୋହନ ସ୍ୱାଗତ କରୁଛି ଆପଣମାନଙ୍କୁ ଇନ ଓଡ଼ିଆ ଟିପ୍ସର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଲେ, ଆଜି ଆମେ ଆପଣଙ୍କ ମୋବାଇଲ କେମିତି ହ୍ୟାଙ୍ଗ ନ ହେବ ବା କେମିତି କଲେ ଆମ ମୋବାଇଲର ଷ୍ଟୋରେଜ୍ ଫୁଲ୍ ନ ହେବ ଆଉ ଆମ ର୍ୟାମ୍କୁ ଆମେ କେମିତିରେ କ୍ଲିନ୍ କରିକି ରଖିପାରିବା, ତା ବିଷୟରେ ଶିଖିବା। ତ ଫ୍ରେଣ୍ଡସ୍, ଏହା ପାଇଁ ଆପଣଙ୍କୁ ବେସିକଲି ଦୁଇଟି ଆପ୍ଲିକେସନ୍ ଦରକାର ହେବ, ଯାହାକି ଆପଣ ପ୍ଲେ ଷ୍ଟୋର୍ ଅତି ସହଜରେ ପାଇପାରିବେ। ଆଉ ଯଦି ଆପଣ ପ୍ଲେ ଷ୍ଟୋରକୁ ଯିବାକୁ ଚାହୁଁନାହାନ୍ତି, ତାହେଲେ ତଳେ ଡିସ୍କ୍ରିପ୍ସନ୍ରେ ପ୍ରଥମ ଲାଇନ୍ରେ ହିଁ ଏଇ ଦୁଇଟି ସାରା ଆପ୍ଲିକେସନ୍ର ଲିଙ୍କ୍ ଆପଣଙ୍କୁ ମିଳିଯିବ। ଆପଣ ଅତି ସହଜରେ ଏହାକୁ ଡାଉନଲୋଡ଼୍ ଆଉ ଇନଷ୍ଟଲ୍ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ପ୍ରଥମ ଆପ୍ଲିକେସନ୍ଟି ଆପଣଙ୍କୁ ଦେଖାଇ ଦେଉଛି, ଯାହାର ନାମ ହେଲା ରାମ୍ କ୍ଲିନର୍। ଆପଣ ଏହାର ଲୋଗୋ ମୋ ମୋବାଇଲ ଡିସପ୍ଲେରେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏହାକୁ ଆପଣ ଫାର୍ଷ୍ଟ ଟାଇମ୍ ଅନ୍ କଲା ପରେ ଆପଣ ଦେଖିବେ କିଛି ଏଇଭଳିଆ ଆପଣଙ୍କୁ ଅପସନ୍ ସେ ଦେଖାଇବ। ଆପଣ ଏହା କ୍ଲିକ୍ କରିଦିଅନ୍ତୁ, ଗୋଟେ ପପଅପ୍ ୱିଣ୍ଡୋ ଆପଣଙ୍କ ପାଖକୁ ଚାଲି ଆସିବ। ଠିକ୍ ଅଛି, ଆପଣଙ୍କ ସାମ୍ନାରେ ଦେଖନ୍ତୁ, ଏ ରାମ୍କୁ କ୍ଲିନ୍ କରୁଛି। ଠିକ୍ ଅଛି, ତ ଫ୍ରେଣ୍ଡସ୍, ଏହାକୁ ରାମ୍ କ୍ଲିନ୍ ହେଲା ପରେ ତ ଫ୍ରେଣ୍ଡସ୍, ଏଠି କିଛି ସମୟ ଆପଣଙ୍କ ଟାଇମ୍ ନେଇଯିବ। ଠିକ୍ ଅଛି, ଟାଇମ୍ ନେଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରାୟ 100 MB ପାଖାପାଖି ଇଏ କ୍ଲିନ୍ କରିସାରିଲାଣି। ତ ଫ୍ରେଣ୍ଡସ୍, ମୁଁ ଭିଡ଼ିଓକୁ ଟିକେ ସ୍କିପ୍ କରିଦେଉଛି, ନହେଲେ ବହୁତ ଟାଇମ୍ ପଳେଇଯିବ। ଆମ ଟାଇମ୍ ବହୁତ ମୂଲ୍ୟବାନ, ଟାଇମ୍କୁ ଆମକୁ ବଞ୍ଚେଇବାର ଅଛି। ତ ଫ୍ରେଣ୍ଡସ୍, ତାପରେ ସେଇଟା ରାମ୍ କ୍ଲିନ୍ ହେଲା ପରେ ଆପଣଙ୍କୁ ଦ୍ୱିତୀୟ ଆପ୍ଲିକେସନ୍ଟି ଅନ୍ କରିବାକୁ ପଡ଼ିବ, ଯାହାକୁ କି ଆପଣଙ୍କୁ ତଳେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆହେଇଛି। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକୁ ରିମୋ ଡୁପ୍ଲିକେଟ୍ ଫଟୋ ରିମୁଭର୍ ବୋଲିକି ବି କୁହାଯାଏ। ଆପଣ ପ୍ଲେ ଷ୍ଟୋରରେ ଏହାକୁ ଅତି ସହଜରେ ପାଇପାରିବେ ଆଉ ତଳେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ମଧ୍ୟ ଅଛି। ଆପଣ ଏହାକୁ ଓପେନ୍ କରନ୍ତୁ। ଏହାକୁ ଓପେନ୍ କଲା ପରେ ଫ୍ରେଣ୍ଡସ୍, ଦେଖିବେ କିଛି ଏଇଭଳିଆ ଦେଖାଯିବ। ଏଠି ଆପଣଙ୍କୁ କିଛି ପରମିସନ୍ ମାଗିବ, ପରମିସନ୍କୁ ଆପଣ ଆଲାଉ କରିଦିଅନ୍ତୁ। ଠିକ୍ ଅଛି, ଆଲାଉ କଲା ପରେ ଫ୍ରେଣ୍ଡସ୍ ଦେଖିବେ, କିଛି ସମୟ ୱେଟ୍ କରନ୍ତୁ। ୱେଟ୍ କଲା ପରେ ଫ୍ରେଣ୍ଡସ୍, ଦେଖିବେ ଏଠି ଆପଣଙ୍କୁ କିଛି ଏଇଭଳିଆ ଅପସନ୍ ଦେଖିବାକୁ ମିଳିବ। ଏଠି ଆପଣ ସ୍କାନ୍ରେ କ୍ଲିକ୍ କରିଦିଅନ୍ତୁ। ଇଏ ଆପଣଙ୍କ ମୋବାଇଲକୁ ପୁରା ସ୍କାନ୍ କରିବ। ଠିକ୍ ଅଛି, ତ ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲକୁ ସ୍କାନ୍ କରିବ। ଏହାର କାମ ହେଲା କି ଫ୍ରେଣ୍ଡସ୍, ଯଦି ଆପଣଙ୍କ ମୋବାଇଲରେ କିଛି ବି ଡୁପ୍ଲିକେଟ୍ ଫୋଲ୍ଡର ଅଛି, ମାନେ ଗୋଟେ ଥର ଜିନିଷ ଦୁଇଥର କି ତିନିଥର ଅଛି, ଆପଣ ତାହାକୁ ଇଏ ଫାଇଣ୍ଡ ଆଉଟ୍ କରିକି ବାହାର କରିଦେବ। ଆଉ ଆପଣ ତାକୁ ଅତି ସହଜରେ ଡିଲିଟ୍ କଲେ ଆପଣଙ୍କ ମୋବାଇଲର ଯେତିକି ବି ଷ୍ଟୋରେଜ୍ ଥିବ ଆଉ ଆପଣ ତାକୁ ମାନେ ବଢ଼େଇ ପାରିବେ। ତ ଫ୍ରେଣ୍ଡସ୍, ସେ ଦୁଇଟି ସାରା ଆପ୍ଲିକେସନ୍ ବହୁତ ବଢ଼ିଆ କାମ କରେ। ମୁଁ ନିଜେ ଡାଉନଲୋଡ଼୍ ଆଉ ଇନଷ୍ଟଲ୍ କରିକି ଦେଖିଛି, ମୁଁ ନିଜେ ବି ଟ୍ରାଏ କରିଛି। ତ ଫ୍ରେଣ୍ଡସ୍, ଆପଣ ଏହାକୁ ଜରୁର ମାନେ ନିହାତି ହିଁ ଡାଉନଲୋଡ଼୍ କରନ୍ତୁ ଆଉ ଆପଣଙ୍କ ଫୋନ୍ର ହ୍ୟାଙ୍ଗର ପ୍ରୋବ୍ଲେମ୍ ବି ସଲ୍ଭ ହେଇଯିବ। ତ ଫ୍ରେଣ୍ଡସ୍, ଲାଷ୍ଟରେ ଆଉ ଗୋଟେ ବଢ଼ିଆ ଟ୍ରିକ୍ ଅଛି, ଯାହାକୁ ଆପଣ ନିହାତି ଦେଖନ୍ତୁ, ନହେଲେ ଆପଣଙ୍କ ଏଇ ଟ୍ରିକ୍ ଗୁଡ଼ା କିଛି କାମ ଦେବନି। ତ ଫ୍ରେଣ୍ଡସ୍, ମୋତେ ଲାଗୁଛି ଇଏ ବି କିଛି ସମୟ ଅଧିକା ଟାଇମ୍ ନେଇପାରେ। ତ ଫ୍ରେଣ୍ଡସ୍, ମୁଁ ଭିଡ଼ିଓକୁ ପଜ୍ କରୁଛି ଆଉ ଆପଣଙ୍କୁ ଏଇଟା ହେଲା ପରେ ମୁଁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଆମର ଯେତିକି ଫୋଲ୍ଡର ଥିଲା ତାହାକୁ ପ୍ରାୟ ସେ ସ୍କାନ୍ କରିସାରିଛି। ଆମେ ଏଠି ଓକେ କରିଦେବା। ଓକେ କଲା ପରେ ଫ୍ରେଣ୍ଡସ୍, ଦେଖିବେ ଏଠି ଆପଣଙ୍କୁ କିଛି ଅପସନ୍ ସେ ଦେଖାଇ ଦେଉଛି। ଠିକ୍ ଅଛି, ତ ଆପଣ ଏଠି ସିମ୍ପଲି ଇଏକୁ କ୍ଲିକ୍ କରିଦିଅନ୍ତୁ, ସେଟ୍ ୱାନ୍କୁ କରନ୍ତୁ। ଠିକ୍ ଅଛି, ଏଠି ଦେଖନ୍ତୁ ସିମୁଲାରରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସିମୁଲାରରେ ଆପଣଙ୍କୁ ଦେଖାଇ ଦେଉଛି ଯେଉଁ ଯେଉଁ ଫଟୋ ବି ମାନେ ଆପଣଙ୍କ ଦୁଇଟା ଅଛି, ଡବଲ୍ ଅଛି, ଆପଣଙ୍କୁ ସେ ଫଟୋ ଗୁଡ଼ାକୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁଟା ସେମ୍ ଟାଇପ୍ର ଦେଖାଯାଉଛି ସେ ତାକୁ ଆପଣଙ୍କୁ ଫାଇଣ୍ଡ ଆଉଟ୍ କରିକି ବାହାର କରିଦେଇଛି। ଆପଣ ଚାହିଁଲେ ତାକୁ ଡିଲିଟ୍ କରିପାରିବେ ବା ଚାହିଁଲେ ତାକୁ ଆପଣଙ୍କ ମୋବାଇଲରେ ରଖିପାରିବେ। ତ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନ୍ର ଗୋଟେ ଖାସ୍ କଥା ହେଲା, ଆପଣଙ୍କ ପାଖରେ ଯଦି ଦୁଇଟା ଦେଖାଉଛି, ସେ ଆପଣଙ୍କର ଗୋଟେ ହିଁ ଡିଲିଟ୍ ହେବ ଆଉ ଗୋଟେ ଆପଣଙ୍କ ମୋବାଇଲରେ ରହିଯିବ। ତ ଫ୍ରେଣ୍ଡସ୍, ଏକ୍ସଟ୍ରା କରନ୍ତୁ, ପୁଣି ସେଟ୍ ଟୁକୁ ଦେଖନ୍ତୁ, ତାପରେ ଆପଣ ଏଠି ସିମୁଲାରରେ କ୍ଲିକ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲ ଯେତିକି ବି ଥିଲା ଏତିକି ପରସେଣ୍ଟ 88 ଫାଉଣ୍ଡ, ମାନେ ଦେଖନ୍ତୁ 88ଟି ଆପଣଙ୍କ ଡୁପ୍ଲିକେଟ୍ ଫଟୋ ଅଛି। ତଳେ ଆପଣଙ୍କୁ ଡିଲିଟ୍ର ଅପସନ୍ ଦେଉଛି, ଆପଣ ଏଠି କ୍ଲିକ୍ କରିଦିଅନ୍ତୁ ସିମ୍ପଲି, ତ ସେ ଫ୍ରେଣ୍ଡସ୍ ଅଟୋମେଟିକ୍ ଡିଲିଟ୍ ହେଇଯିବ। ତ ଫ୍ରେଣ୍ଡସ୍, ଯଦି ବି ଡିଲିଟ୍ ନ ହେଉଛି, ଆପଣ ଏଠି ଯେଉଁ ଯେଉଁ ଗୁଡ଼ା ଡିଲିଟ୍ କରିବା କଥା ଆପଣ ସେଠି ମାର୍କ ଲଗାଇ ଦିଅନ୍ତୁ। ଠିକ୍ ଅଛି, ମାର୍କ ଲଗାଇଲା ପରେ ଫ୍ରେଣ୍ଡସ୍ ଏଠି ଦେଖିବେ ସବୁଗୁଡ଼ା ଫଟୋ ଆପଣଙ୍କର ମାର୍କ ହେଇଯାଉଛି। ତ ଆପଣଙ୍କୁ ଯେଉଁ ଯେଉଁ ଗୁଡ଼ା ଦରକାର ନାହିଁ ଆପଣ ସେଇଗୁଡ଼ାକୁ କେବଳ ମାର୍କ କରନ୍ତୁ। ଯେଉଁଗୁଡ଼ା ଦେଖନ୍ତୁ ଧଳା ଫଟୋ, ଏ ଚୁଟି ଫଟୋ, ଏଗୁଡ଼ା ଯେଉଁଗୁଡ଼ା ମୋ ପାଖରେ ଅଛି, ଆପଣ ଏଗୁଡ଼ାକୁ ଅତି ସହଜରେ ଡିଲିଟ୍ କରିପାରିବେ। ତଳେ ଦେଖନ୍ତୁ ଡିଲିଟ୍ର ଅପସନ୍ ଦେଇଛି, ଆପଣ ଏଠି ଡିଲିଟ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେତିକି ଡୁପ୍ଲିକେଟ୍ ଫଟୋ ଥିଲା ଏଠି ଆପଣଙ୍କର ଡିଲିଟ୍ ହେଇସାରିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଏଠି ଗଟ୍ ପରମିସନ୍ ବି କରିଦିଅନ୍ତୁ। ଗଟ୍ ପରମିସନ୍ କଲା ପରେ ସେ ଆପଣଙ୍କ ମୋବାଇଲକୁ ଡିଲିଟ୍ କରିବାରେ ସାହାଯ୍ୟ କରିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ଆପଣଙ୍କର ଆସିଗଲା ଏଠି ଆପଣଙ୍କ ଓପେନ୍କୁ, ଏଠି ରିସେଣ୍ଟକୁ ଆପଣ କ୍ଲିକ୍ କରିଦିଅନ୍ତୁ। ରିସେଣ୍ଟରେ ଆପଣଙ୍କର ଦେଖନ୍ତୁ ଗୋଟେ ବି ଆଇଟମ୍ କିଛି ଡୁପ୍ଲିକେଟ୍ ନାହିଁ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣ ଦ୍ୱିତୀୟ ଟ୍ରିକ୍। ଆଉ ତୃତୀୟ ଟ୍ରିକ୍ ଯେଉଁଟା ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ କହୁଥିଲି, ତୃତୀୟ ଟ୍ରିକ୍ଟି ହେଲା ଫ୍ରେଣ୍ଡସ୍, ଆପଣ ଆପଣଙ୍କ ମୋବାଇଲର ସେଟିଂକୁ ଓପେନ୍ କରନ୍ତୁ। ଠିକ୍ ଅଛି, ତ ତୃତୀୟ ଟ୍ରିକ୍ସ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ କ'ଣ କହୁଥିଲି, ଆପଣ ଆପଣଙ୍କ ମୋବାଇଲର ସେଟିଂକୁ ଓପେନ୍ କରନ୍ତୁ। ସେଟିଂକୁ ଓପେନ୍ କଲା ପରେ ଫ୍ରେଣ୍ଡସ୍ ଦେଖିବେ ଆପଣ ସବାଠୁ ତଳ ଶେଷକୁ ଚାଲିଯାଆନ୍ତୁ। ସବାକୁ ଶେଷକୁ ଆସିଲା ପରେ ଏଠି ଆପଣ ଦେଖିବେ ଡେଭଲପର ଅପସନ୍। ଆପଣଙ୍କ ଯଦି ମୋବାଇଲ ଡେଭଲପର ଅପସନ୍ ଖୋଲା ହେଇନାହିଁ, ତାହେଲେ ଆପଣ ବିଲ୍ଡ ନମ୍ବରକୁ କ୍ଲିକ୍ କରିକି ଡେଭଲପର ଅପସନ୍କୁ ଅନ୍ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଡେଭଲପର ଅପସନ୍କୁ ଗଲି। ଡେଭଲପର ଅପସନ୍କୁ ଗଲା ପରେ ଫ୍ରେଣ୍ଡସ୍ ସବୁଠୁ ତଳ ଅପସନ୍କୁ ଯିବାକୁ ପଡ଼ିବ ଆମକୁ, ସବୁଠୁ ତଳେ ଥିବ ସେ ଅପସନ୍ ଗୁଡ଼ା। ଠିକ୍ ଅଛି ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ପ୍ରଥମ ଅପସନ୍ଟି ଏଇଠି ଦେଖାଯାଉଛି, ଆପଣ ଏହାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଉପରେ ଦେଖନ୍ତୁ ଅଫ୍ ଆନିମେଟେଡ଼କୁ କ୍ଲିକ୍ କରିଦିଅନ୍ତୁ। ଠିକ୍ ଅଛି, ପୁଣି ତା ତଳଟାକୁ ମଧ୍ୟ ସେଇ ସେମ୍ ପ୍ରୋସେସ୍, ଉପରଟାକୁ ଅନ୍ କରିଦିଅନ୍ତୁ। ପୁଣି ତା ତଳଟାକୁ ମଧ୍ୟ ସେଇ ପ୍ରୋସେସ୍, ତା ଉପରଟାକୁ ଅନ୍ କରିଦିଅନ୍ତୁ। ଅଫ୍ କରିଦେଲା ପରେ ଫ୍ରେଣ୍ଡସ୍ ଆପଣ ଦେଖିବେ ବର୍ତ୍ତମାନ ଦେଖନ୍ତୁ ମୋବାଇଲ କେତେ ସ୍ପିଡ଼ ହେଇସାରିଛି। ତ ଫ୍ରେଣ୍ଡସ୍, ଆପଣ ଯେଉଁ ବି ଆପ୍ଲିକେସନ୍କୁ ଆପଣ ଅନ୍ କିମ୍ବା ଅଫ୍ କରୁଥିବେ, ତାହା ଆପଣଙ୍କୁ ବହୁତ ଜଲ୍ଦି ଜଲ୍ଦି ହେଇଯିବ ଆଉ ଆପଣଙ୍କ ମୋବାଇଲ ବହୁତ ଜଲ୍ଦି ଜଲ୍ଦି କାମ କରିବ। ତ ଫ୍ରେଣ୍ଡସ୍, ତା ସହିତ ଆପଣ ଯଦି ମୋବାଇଲକୁ ପ୍ରତ୍ୟେକ ଦିନ ଥରେ ସୁଇଚ୍ ଅଫ୍ ଆଉ ଅନ୍ କରିକି, ପ୍ରତ୍ୟେକ ଦିନ ଥରେ ସୁଇଚ୍ ଅଫ୍ ଆଉ ଅନ୍ କରିବେ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟ୍ରିକ୍। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଆପଣଙ୍କ ମୋବାଇଲ ବି ହ୍ୟାଙ୍ଗ ହେଉଛି, ତାହେଲେ ଏଇ ଟ୍ରିକ୍କୁ ନିହାତି ଆପଣାନ୍ତୁ ଆଉ ଆପଣ ଚେକ୍ କରିକି କୁହନ୍ତୁ କି ଆଉ ଏଇ ଟ୍ରିକ୍ଟି ଆପଣଙ୍କ ମୋବାଇଲରେ କାମ କରୁଛି କି ନାହିଁ।